ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ଏବେ ତ ଶ୍ରାବଣ ମାସ ଚାଲିଛି। ଏମିତି ମଧ୍ୟ ବ୍ରତ ଦିନମାନଙ୍କରେ ବନେଇକି ଖାଇପାରୁଥିବା ବିନା ପିଆଜ ରସୁଣର ବୁଟ ଡାଲିରେ ଗୋଟେ ବଢ଼ିଆ ରେସିପି ବନେଇବା ଆସନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ରେସିପିଟି। ଆଖିକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ତାଠୁ ବହୁତ ଟେଷ୍ଟି ହେଇଥିଲା। ତେବେ ଆସନ୍ତୁ ଡେରି ନକରି ଆଜି ବନେଇବା ବୁଟ ଡାଲିର ଗୋଟେ ନୂଆ ରେସିପି। କେମିତି କ'ଣ ବନେଇଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଏଇଠି। ତେବେ ଏଇଠି ଗୋଟେ କପ୍ ବୁଟ ଡାଲି ପ୍ରାୟ 100 ଗ୍ରାମ ପାଖାପାଖି ନେଇଛି। ତାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଗୋଟେ ଗ୍ଲାସ୍ ପାଣି ଦେଇ ଗୋଟେ ଘଣ୍ଟା ବତୁରେଇ ନେବା। ବତୁରେଇ ନେଇ ସାରିଲା ପରେ ଦେଖନ୍ତୁ ଏମିତି ହେଇଯାଇଛି ବୁଟ ଡାଲିଟି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ବୁଟ ଡାଲିକୁ ଦେଇନେବି। ଏବେ ଏଥିରେ ଗୋଟେ ଚାମଚ କୋରା ନଡ଼ିଆ ପକାଇ ନେଇଛି ଭଲ ଟେଷ୍ଟ ଆସିବା ପାଇଁ। ଖଣ୍ଡେ ଅଦାକୁ କାଟି ନେଇଛି ଏମିତି 4 ଖଣ୍ଡ କରି, ଏବେ ପକାଇ ନେବା। ତାପରେ ଟିକେ ପାଣି ଦେଇନେବା। ଦେଇସାରିଲା ପରେ ଗୋଟେ ବଢ଼ିଆ ବ୍ୟାଟରକୁ ବନେଇ ନେବା ଏହାର। ଦେଖନ୍ତୁ ଏମିତି ହେଇଯାଇଛି। ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବି। ଏବେ ଆସନ୍ତୁ ଆବଶ୍ୟକ ଅନୁସାରେ କିଛି ଲୁଣ ପକାଇ ନେଇଛି। ଲୁଣ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଫେଣ୍ଟି ନେବା ଆମେ। ଗୋଳେଇ ନେଇ ସାରିଲା ପରେ ତାକୁ ଗୋଟେ ସାଇଡ଼କୁ ରଖିନେବା। ଏବେ ମସଲା ପ୍ରସ୍ତୁତ ପାଇଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି, 7-8ଟି କାଜୁ, ଗୋଟେ ତେଜପତ୍ର, 2ଟି ଶୁଖିଲା ଲଙ୍କା, ତାପରେ ଏଠି ଛୋଟ ଖଣ୍ଡେ ଡାଲଚିନି ଆଉ 8-10ଟି ଗୋଲମରିଚ ସେଥିରେ ଦେଇନେବି। କିଛି ପାଣି ଦେଇନେବା। ଏବେ ମସଲାକୁ ଚିକଣ କରି ବାଟି ନେବା ଆମେ। ଦେଖନ୍ତୁ ମସଲାଟି ଏମିତି ହେଇଯାଇଛି, ତାକୁ ମଧ୍ୟ ସାଇଡ଼କୁ ରଖିନେବା। ଏବେ ଗୋଟେ ପ୍ଲେଟ୍ରେ ମୁଁ 100 ଗ୍ରାମ ପନିରକୁ ଏମିତି ଗ୍ରେଟ୍ କରି ନେଇଛି। ଦେଖନ୍ତୁ ଆପଣମାନେ ଚାହିଁଲେ ହାତରେ ପୁରା ଭାଙ୍ଗିକି ନେଇପାରିବେ। ଏମିତି ଗ୍ରେଟ୍ କରି ନେଇଛି। ଏଥିରେ ଅଳ୍ପ ଲୁଣ ମିଶାଇ ନେବି। ତାପରେ ଅଧା ଚାମଚ ଚିନି ଭଲ ଭାବରେ ଗୋଳେଇ ନେବା। ଚିନି ଆଉ ଲୁଣ ଦେଇ ସାରିଲା ପରେ ଏବେ ଆସନ୍ତୁ ଗ୍ୟାସ୍ ଉପରେ ପ୍ୟାନ୍ଟିଏ ବସାଇ ନେଇଛି। ସେଥିରେ ମୁଁ ବ୍ରସ୍ ସାହାଯ୍ୟରେ ତେଲ, ରିଫାଇନ୍ ତେଲ ଲଗାଇ ନେବି। ତାପରେ ସେଇ ବ୍ୟାଟରରୁ ବୁଟ ଡାଲିର ଯେଉଁ ବ୍ୟାଟରଟି ରଖିଥିଲି ତାକୁ ଆଣି ଏମିତି ପକାଇ ନେବା। ଦେଖନ୍ତୁ ଭଲ ଭାବରେ ଗୋଟେ ଭଲ ଆମର ଗୋଟେ ଦୋସା ଟାଇପ୍ର ବନେଇ ନେବା, ଯେମିତି କେଉଁଠି ଖାଲି ନ ରହିବ। ପୁରା ଭଲ ବେସ୍ଟି ପୁରା ବହୁତ ଭଲ ଭାବରେ ବନେଇ ନେବା। ଦେଖନ୍ତୁ ଏଇଠି ଗ୍ୟାସ୍ଟି ଆମର ପୁରା ଲୋ ଫ୍ଲେମ୍ରେ ରହିବ। ତାପରେ ଗୋଟେ ପଟ ହେଇଗଲାଣି, ଆର ପଟଟି ଏମିତି ଭଲ ଭାବରେ ଦୁଇ ପଟ ସାଇଡ଼୍ ସେକି ନେବା। ଦେଖନ୍ତୁ ତେବେ ଯେ ଆମର କ୍ରିସ୍ପି ରୋଲ୍ଟେ ଭଲ କ୍ରିସ୍ପି ରୋଲ୍ ବନିବ। ଗୋଟେ ସାଇଡ଼୍ରେ ଦୁଇ ପଟ ସାଇଡ଼୍ ଆମେ ସେକି ସାରିଲା ପରେ ଗୋଟେ ସାଇଡ଼୍ରେ ଏମିତି ଛେନାକୁ ଯେଉଁ ପୁର ଦେଇନେବା, ଯେଉଁ ଛେନାକୁ ପ୍ରସ୍ତୁତ କରିଥିଲି ସେଇ ଛେନାର ପୁରଟି ଦେଇନେବା ଭଲ ଭାବରେ। ଦେଖନ୍ତୁ ଏମିତି ଚାପି ଚାପି ଦେଇନେବା, ଯେମିତି ଭଲ ଭାବରେ ଲାଖିକି ରହିବ। ଚାରିପଟ ସାଇଡ଼୍ରେ ନେଇକି ଲଗେଇ ନେବା। ଦେଖନ୍ତୁ ଭଲ ଭାବରେ ଏମିତି ଦେଇ ନେଇଛି। ଏସବୁ ଦେଇ ସାରିଲା ପରେ ଗୋଟେ ସାଇଡ଼୍ରୁ ଏମିତି ଫୋଲ୍ଡ କରିବା। ଦେଖନ୍ତୁ ଏମିତି ହାତ ସାହାଯ୍ୟରେ ଏମିତି ଭଲ ଭାବରେ ଫୋଲ୍ଡ କରିନେବା, ଗୋଟେ କ୍ରିସ୍ପି ରୋଲ୍ ବନେଇ ନେବା। ଦେଖନ୍ତୁ ମୁଁ କେମିତି କରିନେଉଛି। ଗ୍ୟାସ୍ଟି ଆମର ପୁରା ଲୋ ରହିବ ଏଇଠି। ଭଲ ଭାବରେ ଚାପି ଚାପି ଗୋଟେ ଭଲ ରୋଲ୍ ବନେଇ ନେବା। ଦେଖନ୍ତୁ ଏମିତି ବନେଇ ନେଇଛି। ଏବେ ତ ରୋଲ୍ଟି ବନିଗଲା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ଦୁଇଟି ରୋଲ୍ ବନେଇ ନେଇଛି ମୁଁ। ଦେଖନ୍ତୁ ଏମିତି ଗୋଟେ ଟାଇଟ୍ ରୋଲ୍ ବନେଇ ନେଇଛି। ଏବେ ଆସନ୍ତୁ କଡ଼େଇଟି ବସେଇ ନେବା ଆମର ଗ୍ୟାସ୍ ଉପରେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କଡ଼େଇଟି ଗରମ ହେଲା ପରେ 2 ଚାମଚ ରିଫାଇନ୍ ତେଲ ପକାଇ ନେଇଛି, 2ଟି ତେଜପତ୍ର ପକାଇ ନେଇଛି ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ତେଲଟି ଭଲ ଭାବରେ ହେଇସାରିଲା ପରେ ଆମର ପୂର୍ବରୁ ବାଟିକି ରଖିଥିବା ମସଲାକୁ ମଧ୍ୟ ସେଥିରେ ଦେଇନେବି। ଏବେ ମସଲାଟି ପକାଇ ସାରିଲା ପରେ ଟିକେ ଗୋଳେଇ ନେବା, ନହେଲେ ତଳେ ଲାଗିଯିବ। ତାପରେ କିଛି ଶୁଖିଲା ମସଲା, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଇଛି। ଏବେ ଏସବୁ ପକାଇ ସାରିଲା ପରେ 2ରୁ 3 ମିନିଟ୍ ପୁରା ଲୋ ଫ୍ଲେମ୍ରେ କଷି ନେବା ମସଲାକୁ। ଏଠି 2ରୁ 3 ମିନିଟ୍ କଷି ସାରିଲା ପରେ ଆମର ଯେଉଁ ବୁଟ ଡାଲିର ବ୍ୟାଟରଟି ଥିଲା, ସେଥିରୁ 2 ଚାମଚ ମୁଁ ରଖି ନେଇଥିଲି। ଏବେ ସେଇ ମସଲାରେ ପକାଇ ନେବା, ଯେମିତିକି ମସଲାଟି ଆମର ଠିକ୍ ରହିବ ଆଉ ପୁରା ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ସେଥିପାଇଁ ବୁଟ ଡାଲିର ବ୍ୟାଟରକୁ ମଧ୍ୟ ଆପଣମାନେ ରଖିଥିବେ 2 ଚାମଚ, ତାକୁ ପକାଇ ନେବେ। ଏଇଠି 2ରୁ 3 ମିନିଟ୍ କଷି ସାରିଲା ପରେ ଦେଖନ୍ତୁ, ଏମିତି ହେଇଯାଇଛି। ବୁଟ ଡାଲିର ବ୍ୟାଟରଟି ପକାଇ ସାରିଲା ପରେ 2ରୁ 3 ମିନିଟ୍ ପୁଣି ଥରେ କଷି ନେଇଥିଲି। ଟୋଟାଲ୍ ଆମକୁ 5ରୁ 6 ମିନିଟ୍ କଷି ନେଇଛି ମୁଁ। ଦେଖନ୍ତୁ, କଷି ସାରିଲା ପରେ ଏମିତି ହେଇଯାଇଛି। ତାପରେ ଲାଷ୍ଟକୁ ଆମେ କ'ଣ କରିବା ନା, ଗରମ ମସଲାର 1 ଚାମଚ ଆଉ ଟେଷ୍ଟ ଭଲ ଆସିବା ପାଇଁ ଅଧା ଚାମଚ ଗାଈ ଘିଅ ପକାଇ ନେଇଛି। ତାପରେ 1 ଚାମଚ ଏଇଠି କସ୍ତୁରୀ ମେଥି ପତ୍ର ପକାଇ ନେବି। ଏହାକୁ ମଧ୍ୟ ଟିକେ ଭଲ ଭାବରେ ଗୋଳେଇ ନେବା, ଆଉ କଷିବା କିଛି ଆବଶ୍ୟକ ପଡ଼ିବନି, କାହିଁକିନା ମସଲାଟି ଏଇଠି ଆମେ 5ରୁ 6 ମିନିଟ୍ କଷି ସାରିଛେ। ଏମିତି ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଇସବୁ ପକେଇକି ଗୋଳେଇ ସାରିଲା ପରେ, ଗରମ ମସଲା ସବୁ ପକେଇକି ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇ ନେବା ଏଥିରେ, ଆଉ ପାଣିଟି ଫୁଟିବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ଏଇଠି ଲୋ ଫ୍ଲେମ୍ରେ ମଧ୍ୟ ରହିବ ଫ୍ଲେମ୍ଟି ଆମର। ଏବେ ଆସନ୍ତୁ, ଏସବୁ ରୋଲ୍କୁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ଛୁରୀର ଦୁଇ ସାଇଡ଼୍ରେ ମୁଁ ତେଲ ଲଗେଇ ନେଇଥିଲି। ଦେଖନ୍ତୁ, ଆମେ କାଟି ନେବା। ଦେଖନ୍ତୁ, ଏସବୁ ଏମିତି ସବୁ କାଟି ନେଇଛି। ଦେଖେଇ ନେଉଛି ପାଖରୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଭିତରେ ଆମର ଛେନା ପୁରଟି କେତେ ବଢ଼ିଆ ଭାବରେ ହେଇଯାଇଛି। ତେବେ ଆସନ୍ତୁ, ଆମର ଝୋଳକୁ ଦେଖିନେବା। ଦେଖନ୍ତୁ, ଫୁଟି ଯାଇଛି। ଏବେ ଏସବୁ କାଟିକି ରଖି ନେଇଥିଲି। ଦେଖନ୍ତୁ, ଏସବୁ ଧୀରେ ଧୀରେ ପକାଇ ନେବା ଝୋଳରେ। ପକାଇ ସାରିଲା ପରେ ଗ୍ୟାସଟି ସାଙ୍ଗେ ସାଙ୍ଗେ ବନ୍ଦ କରିନେବା ଆଉ କଭର୍ ଦେଇନେବା 5 ମିନିଟ୍ ପାଇଁ। ତାପରେ 5 ମିନିଟ୍ ପରେ ଦେଖିନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି, କଲର୍ କେତେ ବଢ଼ିଆ ଆସିଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।